ପ୍ରତ୍ୟେକ ବ୍ୟକ୍ତି ଭଲ ନ ହୋଇପାରନ୍ତି, ହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ କିଛି ନା କିଛି ଭଲ ଗୁଣ ରହିଛି। ତେଣୁ କାହା ପ୍ରତି ହେୟଜ୍ଞାନ କରନ୍ତୁ ନାହିଁ। ସେମାନଙ୍କଠାରେ ଥିବା ଭଲ ଗୁଣକୁ ଚିହ୍ନନ୍ତୁ। ସେହି ଭଲ ଗୁଣକୁ ସମାଜର ହିତ ପାଇଁ ବ୍ୟବହାର କରନ୍ତୁ। 2 ଦିନର ଜୀବନ ପାଇଁ ଦୁଇଟି ନିୟମ। କାହାକୁ ପ୍ରେମ ଦେବା ସବୁଠୁ ବଡ଼ ଉପହାର ଏବଂ କାହାଠୁ ପ୍ରେମ ପାଇବା ସବୁଠୁ ବଡ଼ ସମ୍ମାନ ଅଟେ। ଆଜିର ଦୁନିଆରେ ଯିଏ ସତ୍ୟ ଅଧିକ କୁହେ, ବୋଧେ ଦୁନିଆର ସେହି ମଣିଷକୁ ଲୋକେମାନେ ଅଧିକ ଘୃଣା କରନ୍ତି। ଜୀବନ ହେଉଛି ମୃତ୍ୟୁଠାରୁ ଧାର ଆଣିଥିବା କିଛି ସମୟ। ଏ ସମୟ କେବେ ଚାଲିଯିବ, କେହି ବି ଜାଣିପାରିବେ ନାହିଁ। ଏ ଜୀବନ ଥିବା ଯାଏ ରାଗ, ରୁଷା, ଅଭିମାନ, ହିଂସା ଛାଡ଼ି ସମସ୍ତଙ୍କ ସହିତ ହସ ଖୁସିରେ ସମୟ ବିତେଇବା ପାଇଁ ଚେଷ୍ଟା କର। ମୁଁ ଏମିତି ଗୋଟେ ଜୀବନ ପାଇଛି ଯେ ପିଲାଟି ଦିନରୁ ଯାହା ସ୍ୱପ୍ନ ଦେଖୁଛି, ସବୁ କିଛି ଭାଙ୍ଗି ଯାଉଛି। ହେ ଭଗବାନ, ମୋ ସହ କ'ଣ ପାଇଁ ହଉଛି? ମୋ ଭାଗ୍ୟରେ କ'ଣ ଟିକେ ବୋଲି ଖୁସି ନାହିଁ? ତିକ୍ତ ସତ୍ୟ, ଯଦି ଗୋଟେ ପୁରୁଷ ହଜାରେ ବ୍ୟକ୍ତିଙ୍କୁ ଜାଣିଥାଏ, ଚିହ୍ନିଥାଏ, ତାହେଲେ ସେ ପୁରୁଷର ବ୍ୟବହାର ଭଲ କୁହନ୍ତି। କିନ୍ତୁ ଯଦି ଗୋଟେ ନାରୀ ବହୁତ ବ୍ୟକ୍ତିଙ୍କୁ ଜାଣିଥିବେ, ଚିହ୍ନିଥିବେ, ତାହେଲେ ସେ ନାରୀର ଚରିତ୍ର ଖରାପ ବୋଲି ଏ ଦୁନିଆ କହିଥାଏ। ଜଣେ ମହିଳାଙ୍କ ନିଜ ଘର ନଥାଏ, କେବଳ ତାଙ୍କ ଶାଶୁଘର କିମ୍ବା ବାପଘର ହିଁ ଥାଏ। ତେବେ ମହିଳାମାନେ ନିଜ ଘର କାହାକୁ କହିବେ? ରାଗକୁ ମନରେ ଜାଗା ଦେଲେ ସମ୍ପର୍କ ନଷ୍ଟ ହୁଏ। ଅଭିମାନକୁ ପୋଷି ରଖିଲେ ଦୂରତା ସୃଷ୍ଟି ହୁଏ। କିନ୍ତୁ ସବୁକିଛି ଭୁଲି କ୍ଷମା କରିଦେଲେ ସମ୍ପର୍କ ସ୍ଥିରସ୍ଥାୟୀ ହୋଇଥାଏ।